ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ତଥା ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀ ତଥା ସହପାଠିନୀ ଗଣ, ଆଜିର ଏହି ପ୍ରତିଯୋଗିତାରେ ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶିକ୍ଷା ହେଉଛି ମାନବ ଜୀବନର ଆଧାର। ତେଣୁ ଶିକ୍ଷା କେବଳ ପାଠ୍ୟପୁସ୍ତକୀୟ ଜ୍ଞାନ ପ୍ରଦାନ କରିବାରେ ସୀମିତ ରଖିବା ନାହିଁ। ଅତୀତର ପାରମ୍ପରିକ ଶିକ୍ଷା କେବଳ ପାଠ୍ୟପୁସ୍ତକ, ପରୀକ୍ଷା, ସାର୍ଟିଫିକେଟରେ ସୀମିତ ଥିଲା। କିନ୍ତୁ ଆଜିର ଆଧୁନିକ ଯୁଗରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ଯୁବପିଢ଼ିକୁ ସ୍ୱାବଲମ୍ବୀ ଓ ସୃଜନଶୀଳ କରିଥାଏ। ଏହି ଶିକ୍ଷା ଦ୍ୱାରା ଓଡ଼ିଶାର ଗ୍ରାମ ଓ ସହରର ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ଉନ୍ନତି ସମ୍ଭବ। ତେଣୁ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷାକୁ ଆଖି ଆଗରେ ରଖି କୁହାଯାଇଛି ଯେ education should not only make us literate, it should make us employable and capable. ଧନ୍ଦାମୂଳକ ଶିକ୍ଷା କହିଲେ କୃଷି, ହସ୍ତଶିଳ୍ପ, ବାଣିଜ୍ୟ, ITI, polytechnic, skill training ଇତ୍ୟାଦିକୁ ବୁଝାଏ। ଧନ୍ଦାମୂଳକ ଶିକ୍ଷାର ଉପକାରିତା ଗୁଡ଼ିକ ହେଲା, ଏହା ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରେ। ଏହା ଛାତ୍ରଛାତ୍ରୀଙ୍କୁ କୌଶଳ ଶିଖିବାର ସୁଯୋଗ ଦିଏ। ଧନ୍ଦାମୂଳକ ଶିକ୍ଷା ଦ୍ୱାରା ବେରୋଜଗାରୀ କମିଥାଏ। ଏହା ଗ୍ରାମ ଓ ସହରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରେ। ଏହା ନୂତନ ଉଦ୍ୟମ ଓ ସୃଜନଶୀଳତାକୁ ଜନ୍ମ ଦିଏ। ଏହାଦ୍ୱାରା ଯୁବପିଢ଼ି ଦୈନନ୍ଦିନ କାର୍ଯ୍ୟରେ ସକ୍ଷମ ହୁଏ। ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ ଏବଂ ସମ୍ମାନିତ ଜୀବନ ଦେଇଥାଏ। ଏହା ଓଡ଼ିଶାକୁ ଏକ ସମୃଦ୍ଧ ଓ ସ୍ୱାବଲମ୍ବୀ ରାଜ୍ୟରେ ପରିଣତ କରେ। ବର୍ତ୍ତମାନ ସମାଜରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ତେଣୁ ଦେଶକୁ ଉନ୍ନତି ପଥରେ ଆଗେଇ ନେବାକୁ ହେଲେ ଆମକୁ ବୈଷୟିକ ଶିକ୍ଷାକୁ ଆପଣେଇବାକୁ ହେବ। ବୈଷୟିକ ଶିକ୍ଷା କହିଲେ engineering, medical, IIT, management, tourism, AI, robotics ଇତ୍ୟାଦିକୁ ବୁଝାଏ। ବୈଷୟିକ ଶିକ୍ଷାର ଉପକାରିତା ଗୁଡ଼ିକ ହେଲା, ବୈଷୟିକ ଶିକ୍ଷା ଯୁବକ ଯୁବତୀଙ୍କୁ ପ୍ରାୟୋଗିକ ଦକ୍ଷତା ଏବଂ ବୃତ୍ତିଗତ ନିପୁଣତା ଦିଏ। ଏହା ନୂତନ ବ୍ୟବସାୟ, ଷ୍ଟାର୍ଟଅପ୍ ତଥା ନୂତନ ପ୍ରଯୁକ୍ତି ଉଦ୍ୟମରେ ପ୍ରେରଣା ଦିଏ। ଏହା ଓଡ଼ିଶାକୁ ସମୃଦ୍ଧ, ସ୍ୱାବଲମ୍ବୀ ଓ ସୃଜନଶୀଳ ରାଜ୍ୟ ରୂପେ ଗଢ଼ିବାରେ ମୁଖ୍ୟ ଅଙ୍ଗ ହୋଇଥାଏ। ଯଦି ଆମର ଯୁବପିଢ଼ି ବୈଷୟିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷାରେ ଦକ୍ଷ ହେବେ, ତେବେ ସେମାନେ କେବଳ ଚାକିରି ମାଗୁଥିବା ନୁହେଁ, ବରଂ ଚାକିରି ସୃଷ୍ଟି କରିବା ବାଲା ହେବେ। ଶେଷରେ ମୁଁ କେବଳ ଏତିକି କହିବି, ଶିକ୍ଷା ବିନା ଓଡ଼ିଶାର ଉନ୍ନତି ନାହିଁ ଏବଂ ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷା ବିନା ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ସାକାର ହୋଇପାରିବ ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ଏକ ପ୍ରତିଜ୍ଞା କରିବା, ଜ୍ଞାନ ସହିତ କୌଶଳ ଲଗାଇ ସମୃଦ୍ଧ ଓଡ଼ିଶା ଗଠନରେ ନିଜ ଅବଦାନ ରଖିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।